ପୂଜକ ହିସାବରେ ଆଜ୍ଞା ମୁଁ ବହୁତ ଖୁସି ହେଉଛି, କାହିଁକି ଛୋଟବେଳରୁ ଆମେ ଦେଖି ଆସୁଛୁ ବହୁତ ଭିଡ଼ ହେଉଥିଲେ ଭକ୍ତଙ୍କର, ଏବେ ବି ହେଉଛନ୍ତି। ଆଉ ମନ୍ଦିର ଗୁଡ଼ା ଛୋଟିଆ ହେଇଯାଇଛି, 5-10 ଲୋକ ବି ପଶି ପାରୁନାହାନ୍ତି ସେଇଭଳିଆ ଅବସ୍ଥାରେ। ତ ଗତ ମକର ସଂକ୍ରାନ୍ତି ଦିନ ଜାନୁଆରୀ 14ରେ 5T secretary ଆସିଥିଲେ। ତ ତାଙ୍କୁ ଆମେ କହିଲୁ ଏଇଭଳିଆ କରିବାର ଅଛି, କଲେକ୍ଟର ମଧ୍ୟ ଥିଲେ, ADM ଥିଲେ। ତ ସେମାନେ କହିଲେ ଠିକ୍ ଅଛି, ଆଉ ତା ଉପରେ ଆମେ ଅନୁସନ୍ଧାନ କରିକି ୟାକୁ କାମକୁ ଆଗେଇବା। ବହୁତ ଖୁସି ଲାଗୁଛି ସାର୍। ନବୀନ ପଟ୍ଟନାୟକ ତାଙ୍କୁ ଧନ୍ୟବାଦ ଦେବି, 5T secretary, ଆମର ଜିଲ୍ଲାପାଳ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ତାଙ୍କୁ, ଆମ ଟ୍ରଷ୍ଟ ବୋର୍ଡ଼ ସଭ୍ୟମାନଙ୍କୁ ବହୁତ ଖୁସି ଲାଗୁଛି। ଏବେ ଉନ୍ନତିମୂଳକ କାମ ହେବାକୁ ଯାଉଛି, ଆଉ ଏଠି ବହୁତ କାମ ହେବ। ଲାଇଟ୍ ଆଣ୍ଡ ସାଉଣ୍ଡ କହୁଛନ୍ତି, ବୋଟିଂ ସିଷ୍ଟମ୍ କହୁଛନ୍ତି, ବ୍ରିଜ୍ କହୁଛନ୍ତି, ତ ବହୁତ ଶ୍ରଦ୍ଧାଳୁ ଆସିବେ, ଆଉ ତା ପାଇଁ ବହୁତ ଖୁସି, ବହୁତ ଖୁସି, ସମସ୍ତ ପୂଜକମାନେ ଆମେ ଖୁସି।
ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ। ପଶ୍ଚିମାଞ୍ଚଳର, ଓଡ଼ିଶାର ପଶ୍ଚିମାଞ୍ଚଳ ସର୍ବପୁରାତନ ଶୈବପୀଠ, ଏଇଠି କାହାର ନଜର ପଡ଼ିନଥିଲା। 5T ସଚିବ ପ୍ରଥମ ଥର ଯେତେବେଳେ ଗସ୍ତ କଲେ, ଯେତେବେଳେ ହକି ୱାର୍ଲଡ଼ କପ୍ ହେଲା, ସେ ଯେଉଁ କମିଟମେଣ୍ଟ କରିଥିଲେ, ଦେଖନ୍ତୁ ଆମ ପ୍ରିଜମ୍ କେତେ ବଢ଼ିଆ ଭାବରେ ହେଇଛି। ଏଇଠି ବର୍ତ୍ତମାନ 30-32 କୋଟି ଟଙ୍କା ସେ ଖର୍ଚ୍ଚ କରିଥିଲେ। ତାପରେ କମିଟମେଣ୍ଟ କରି ଯାଇଥିଲେ, ଏ ପୀଠ ପାଇଁ ଯାହା ଡେଭଲପମେଣ୍ଟ ହେବ ମୁଁ କରିବି। ଆମେ ବେଦବ୍ୟାସ ଟ୍ରଷ୍ଟ ବୋର୍ଡ଼ ତରଫରୁ, ଏ ଅଞ୍ଚଳବାସୀ ତରଫରୁ 5T ସଚିବଙ୍କୁ ଧନ୍ୟବାଦ ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଯେ ଏଇସବୁ ପୀଠର ଯେଉଁ ଉନ୍ନତିକରଣ ହେଉଛି, ଯେଉଁ ଡେଭଲପମେଣ୍ଟ ହେଉଛି, ଆଉ ଯେଉଁ ଏବେ ଗୋଟେ 35 କୋଟି ଟଙ୍କାର DPR sign କରିଛନ୍ତି। ଆଉ ବର୍ତ୍ତମାନ ଯେଉଁ ଛୋଟ ଛୋଟ ମନ୍ଦିର ଅଛି, ତାକୁ କେମିତି ଆକର୍ଷଣୀୟ ମନ୍ଦିର ହେବ, ଭଲ ମନ୍ଦିର ହେବ, ଆମର ଟ୍ରଷ୍ଟର ଗୋଟେ ବିଶେଷଜ୍ଞ ଦଳ ଯାଇଥିଲେ, କିଛି ମନ୍ଦିର ପରିଦର୍ଶନ କରି ଆସିଛନ୍ତି। ସେଇ ହିସାବରେ କଲେକ୍ଟରଙ୍କୁ ଧନ୍ୟବାଦ ଦେବି। କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଯାଇଥିଲେ। ADM ମହୋଦୟ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପ୍ରଥମ ତରଫ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାନେ ସେ ତାଙ୍କର ନଜର ପଡ଼ିଥିବାରୁ ଆଉ ସେ କମିଟମେଣ୍ଟ କରିଛନ୍ତି, ବେଦବ୍ୟାସ ପୀଠ ଆଗାମୀ 5 ବର୍ଷରେ ଗୋଟେ ଦର୍ଶନୀୟ ସ୍ଥଳ ହେବ। କୌଣସି ଦର୍ଶକ ଆସିଲେ ମଧ୍ୟ ଏଇଠି ନିଶ୍ଚିତ ଭାବରେ ସେ ଦେଖିବେ ଆଉ ପ୍ରଶଂସା କରିବେ।
5T secretary Pandian sir ଆସିଥିଲେ, ଆଉ ସେ ଯାହା ଯାହା ଆମର ବେଦବ୍ୟାସ ମନ୍ଦିରରେ କାହା କାହା ଡେଭଲପମେଣ୍ଟ ହେଇପାରିବ ଆଉ କେଉଁ ପ୍ରକାରରେ ଆମେ ଏବେ ଯେଉଁ ପ୍ରକାରରେ ଆମର ମନ୍ଦିର ଅଛି ତାକୁ ଆମେ କେଉଁ ପ୍ରକାରରେ ନୂଆ ପ୍ରକାରରେ କରିପାରିବା, ଯେଉଁ 50 50 100 100 ଲୋକ ଏକା ସାଙ୍ଗରେ ଦର୍ଶନ କରିପାରିବେ, ଆଉ ଏଇ ଅଞ୍ଚଳର ବିକାଶ ପରେ ଯେଉଁ ନୂତନ ବେଦବ୍ୟାସ ଧାମ ହେବ ତ ଲକ୍ଷ ଲକ୍ଷ ଲୋକ ଆସିବେ ଆଉ ଲକ୍ଷ ଲକ୍ଷ ଲୋକ ଏଠି ଦର୍ଶନ କରିବେ, ସେବା ପାଇବେ, ବହୁତ ଭଲ ଲାଗିବ। ମୋର ଏ ଆଶା ନାହିଁ, ପୂର୍ଣ୍ଣ ବିଶ୍ୱାସ ଅଛି କି ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଉ 5T ସେକ୍ରେଟାରୀଙ୍କର ସମସ୍ତଙ୍କର ମିଳିତରେ ମୁଁ ଧନ୍ୟବାଦ ଦେବି ଆମର କଲେକ୍ଟର ସାରଙ୍କୁ। ଏବେ ଆମକୁ ସେ ପଠାଇଥିଲେ, ଗୁଡ଼ାଏ ମନ୍ଦିର ଆମେ ଭିଜିଟ୍ କରିକି ତାଙ୍କୁ ଆମେ ସବୁ ଦେଇଛୁ କି କେଉଁ କେଉଁ ପ୍ରକାରରେ ଆମର ଉନ୍ନତି ହେଇପାରିବ, ଆମ କେଉଁ କେଉଁ ପ୍ରକାରରେ ଆମର ମନ୍ଦିର ଗୁଡ଼ାକୁ ଠିକ୍ଠାକ୍ କରିଦେଲେ ଆଉ ଲୋକ ଦର୍ଶନୀୟ ଲୋକ ଏଇଠି ଆଉ ଆଟ୍ରାକ୍ଟ ହେଇପାରିବେ। ମୁଁ ବେଦବ୍ୟାସ ଟ୍ରଷ୍ଟ ବୋର୍ଡ଼ ଆଉ ଆମର ବେଦବ୍ୟାସ ଅଞ୍ଚଳ ରାଉରକେଲାବାସୀଙ୍କ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ଆଉ 5T ସେକ୍ରେଟାରୀକୁ ବିଶେଷ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ସେ ଆଜି ଏଇ ଆମର ବେଦବ୍ୟାସ ଧାମ ଉପରେ ନଜର ଦେଇକି କେତେ କୋଟି କୋଟି ଟଙ୍କା ଆମକୁ ଯୋଗଦାନ ଦେଇକି ଆମର କିଏ ପ୍ରକାରରେ ମାନେ ଆମର ମନ୍ଦିରକୁ ଉନ୍ନତି ହେବ ଆଉ ଲୋକ ଗୋଟେ ଦାର୍ଶନିକ ସ୍ଥଳ ବିଷୟରେ ପୁରା ଓଡ଼ିଶାରେ ପୁରୀ ଆସିଲା, ତାପରେ ଲିଙ୍ଗରାଜ ମନ୍ଦିର, ତାପରେ ଆମର ବେଦବ୍ୟାସ ଧାମ ଆସୁ, ସେ ଚିନ୍ତା କରିଛନ୍ତି। ଆମେ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ।